ପ୍ରଥମେ ଅଛନ୍ତି Armed Police Reserve, Balasore.
ଜିଲ୍ଲାସ୍ତରୀୟ 78ତମ ସ୍ୱାଧୀନତା ଦିବସ ବାଲେଶ୍ୱର ରିଜର୍ଭ ପୋଲିସ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ଏବଂ ସାଧାରଣ ଉଦ୍ୟୋଗ ବିଭାଗ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇଥିଲେ। ତେବେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥଙ୍କ ସମେତ ସଦର ବିଧାୟକ ମାନସ କୁମାର ଦତ୍ତ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସ୍ୱାଧୀନତା ଦିବସ ପରେଡରେ ପୋଲିସ ଟ୍ରୁପ୍ ସହିତ 47ଟି ବିଦ୍ୟାଳୟ ଓ ମହାବିଦ୍ୟାଳୟର NCC, scout, guide, Red Cross ତଥା ଛାତ୍ରଛାତ୍ରୀମାନେ ଯୋଗଦେଇ ମଞ୍ଚ ସମ୍ମୁଖରେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇଥିଲେ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ବ୍ୟକ୍ତିବିଶେଷଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ବାଲେଶ୍ୱରର ବିକାଶ ନେଇ ରାଜ୍ୟ ସରକାର ତତ୍ପର ଥିବା ସହ ବାଲେଶ୍ୱରକୁ ଏକ ନମ୍ବର ଜିଲ୍ଲାରେ ପରିଣତ କରିବାକୁ ମୋହନ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି।
ଏ ଉପଲକ୍ଷେ ଦେଶର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ଆଜି ଉଦ୍ବୋଧନ ଦେଇଛନ୍ତି ଦେଶବାସୀଙ୍କୁ। ଇଏ ଆମ ପାଇଁ ସ୍ମରଣୀୟ ଦିନ। ଏ ଦିନରେ ଆମେ ଭାରତକୁ ସ୍ୱାଧୀନ କରିଥିଲେ। ଯେଉଁ ପୂର୍ବଜମାନେ, ସେମାନେ ତାଙ୍କ ବହୁ ବଳିଦାନ ଦେଇଛନ୍ତି। ବହୁ ତ୍ୟାଗ, ତପସ୍ୟା ଏବଂ ବଳିଦାନ ଫଳରେ ଆଜି ଭାରତ ସ୍ୱାଧୀନ ହେଇଛି। ଭାରତ ସାଧାରଣତଃ ସ୍ୱାଧୀନ ହେଇନି, ବହୁ କଷ୍ଟରେ ସ୍ୱାଧୀନ ହେଇଛି। ତେଣୁ ଏଇ ସ୍ୱାଧୀନ ଭାରତର ନାଗରିକ ହିସାବରେ ଆଜିର ଆମର କର୍ତ୍ତବ୍ୟ କ'ଣ? ତେଣୁ ଆମ କର୍ତ୍ତବ୍ୟକୁ ଆମେ ଏଇ ଦିବସକୁ ଆଜି ଯେଉଁ ପାଳନ କରୁଛୁ, ଏ ଦିବସରେ ଆମ କର୍ତ୍ତବ୍ୟକୁ ଆମେ ମନେ ପକାଇବା ଏବଂ ଆଗାମୀ ପିଢ଼ି, ଆଗାମୀ ଭବିଷ୍ୟତ କେମିତି ନିରାପଦ ରହିବ, ସେମାନେ କେମିତି ସୁସ୍ଥ ରହିବେ, ତା ପାଇଁ ମଧ୍ୟ ପରିବେଶର ସନ୍ତୁଳନ ରକ୍ଷା କରିବା ପାଇଁ ଆମେ ସମସ୍ତେ ଏକ ମନ ଏକ ପ୍ରାଣରେ ଚେଷ୍ଟା କରିବା। ଆଜି ମୁଁ ଧନ୍ୟ ମନେ କରୁଛି, ଏ ବାଲେଶ୍ୱର ମାଟି ଏକ ପବିତ୍ର ମାଟି। ଏ ମାଟିରେ ମଧ୍ୟ ବହୁ ବଳିଦାନ ଦେଇଛନ୍ତି, ବହୁ ତେଜସ୍ୱୀ ବୀରପୁରୁଷ ଏଠି ଥିଲେ। ତେଣୁ ସେମାନଙ୍କ ମାଟିରେ ମୁଁ ଆଜି ଉପସ୍ଥିତ ରହି ଯେଉଁ ସୌଭାଗ୍ୟ ଅର୍ଜନ କରିଛି ଆଜି ପତାକା ଉତ୍ତୋଳନ କରି, ତେଣୁ ମୁଁ ମଧ୍ୟ ଆଜି ଧନ୍ୟ ମନେ କରୁଛି ଏବଂ ଏ ମାଟିକୁ ସଲାମ କରୁଛି। ତେଣୁ ନିଶ୍ଚିତ ଭାବରେ ମୁଁ ବାଲେଶ୍ୱରବାସୀଙ୍କ ପାଖରେ ଆଶା ଆକାଂକ୍ଷା ରଖିବି, ଏ ବାଲେଶ୍ୱର ମାଟି ଆଗାମୀ ଦିନରେ ଯେଉଁ ବିକଶିତ ଭାରତର ସଂକଳ୍ପ ନେଇଛନ୍ତି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ବିକଶିତ ଭାରତରେ ଇଏ ବାଲେଶ୍ୱର ମଧ୍ୟ ଏକ ନିପୁଣ ବିନ୍ଧାଣୀ ବନିବ ଏବଂ ଏ ଜନସାଧାରଣ ମଧ୍ୟ ତାକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।